ମତେ ଖିଲେଇ ନେ।
ତୁଇ ଖାଇ ନା ପାରୁ, ତୋର ହାତ ନା କାହିଁ ଗଲା ତୋର ହାତ?
ଦେଖୁଛ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ ସମସ୍ତେ?
କେନ୍ତା ଅଛ ସମସ୍ତେ? ଭଗବାନ ଦୟାନୁ ସମସ୍ତେ ଭଲ୍ ଥିବ, ମୋର୍ ଇଟା ଆଶା। ଆଉ ଆଜିର ବ୍ଲଗ୍‌ଟା ନୁ ଷ୍ଟାର୍ଟ କର୍ମା। ଆଉ ଦିୱାଲିର ବହୁତ ସାରା ଶୁଭକାମନା। ଆସିଗଲା, ଦିୱାଲି ଷ୍ଟାର୍ଟ ହେଇଗଲା। ଆଉ ମୁଇଁ ଆଜ୍ ସନ୍ଧ୍ୟାକେ ଦେମି ଧନତେରସର ଭିଡ଼ିଓ। ଆମେ ଧନତେରସ ଥି କାଁ କାଁଟା ଘିନଲୁ, କେନ୍ତା କେନ୍ତା ପୂଜା କଲୁ ସବୁ ତ ଦେଖବ। ଆଜ୍ ସନ୍ଧ୍ୟାକେ ଭିଡ଼ିଓ ଦେମି। ଲାଇକ୍ ଟେ କରବ, ସେୟାର କମେଣ୍ଟ କରବାଟା ନା ଭୁଲବ। ଯେନ୍‌ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ଆମର ଇନ ତ ଛତିଶଗଡ଼, ମୁଇଁ କହିଥିଲି ଆମେ ଛତିଶଗଡ଼ରୁ, ତ ଆମର ଇନ ଟିକେ ଦିୱାଲି ବେଶୀ ମାନସନ୍। ତ ଦେଖାମି ଚାଲ ଦିୱାଲି ଥିର ଭିଡ଼ିଓ ମାନେ ଏଥର କେନ୍ତା କେନ୍ତା କରସୁଁ ଟା।
ତ ପସନ୍ଦ ହେବା ବୋଲେ ଭିଡ଼ିଓ ଲାଇକ୍ ଟେ ନିଶ୍ଚୟ କରବ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବ ନିଜର ମାନଙ୍କର ସାଙ୍ଗେ। ତ ଦେଖୁନ୍, ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର।
ଆଉ ଏଇଟା ସକାଳ ଟାଇମ୍ ଏ, ଆଉ ମୁଇଁ ଏଇଟା ଇଟଲି ବନାବାର୍ ଲାଗି ଚାଉଲ୍ ପେସେଇକିରି ଆନିଥିଲି କାଲ୍ ସନ୍ଧ୍ୟା ନୁଲେ। ଉଷୁନା ଚାଉଲ୍ ଗ୍ରାଇଣ୍ଡର୍ ଥି ନାଇଁ ହୋଇକିନି ପିସି ବୋଲେ ମୁଇଁ ପିସେଇ ଆନିଥିଲି ବାହାରୁଲେ ମେସିନ୍‌ନୁ। ଉଷୁନା ଚାଉଲ୍ ବିରିକିରି, ଅଲୁଆ ଚାଉଲ୍ ବିଲକୁଲ ଦେଇନି, ପୁରା ଉଷୁନା ଚାଉଲ୍ କଲେ ସଫ୍ଟ ହେବା ବୋଲିକିରି। ଆଉ ଏଇଟା ଚନା ଦାଏଲ୍ ଭାଜିକିରି ବତୁରେଇଥିଲି, ଆଉ ତେତେଲ୍ ବତୁରେଇଥିଲି ସାମ୍ଭର କରବାର୍ ଲାଗି। ଆଉ ଏଇଟା ବନଉଛେ ମୁଇଁ ପ୍ରେସର୍ କୁକର୍ ଥି ସାମ୍ଭର। ପନିପରିବା ଆଉ ରାହାଡ଼ ଦାଏଲ୍ କରି ମୁଇଁ ସିଝେଇ ଦେଇଥିଲି। ଏଇଟା ସିଝିଲା ପରେ ତାର୍ ପରେ ମୁଇଁ ଦଉଛେ ଏଥି ତେତେଲ୍ ପାଏନ୍ ଆଉ ସାମ୍ଭର ମସଲା, ତାର୍ ପରେ ଟିକେ ପରଜିମି। ଆଉ ଇଆଡ଼େ ଚନା ଦାଏଲ୍ ବି ମୋର୍ ବତୁରି ଯାଇଛେ, ରାତୁ ବତୁରେଇଥିଲି। ଚନା ଦାଏଲ୍‌ର ଚଟନି ବନାମି। ନଡ଼ିଆ ମୁଗଫଲି ଥିର୍ ବି ଚଟନି ବନାସି, ବାକି ସେଟା ମାନେ ନାଇନ, ନଡ଼ିଆ ନାଇଁ ଫଟେଇ, ଫେର୍ ହାନି ଫଟାଲେ ଟାଇମ୍ ଲାଗ୍ବା କହ, ସକାଲୁ ଲେଟ୍ ହେଇଯାଏସି ଜାନିଛ ନାସ୍ତାଟା, ବେଲେ ନଡ଼ିଆ ନୁଡ଼ି ନାଇଁ ଫଟେଇନୁ। ଆଉ ଖାଲି ଚନା ଦାଏଲ୍‌କେ ବନାମି ଚଟନି ଆଉ ସାମ୍ଭର, ଦୁଇଟା ଚଟନି ହେଇଯିବା। ଆଉ ତେତେଲ୍‌କେ ଏଇଥିନ ସାମ୍ଭର ଥି ଦେମି, ଖଟା ଲାଗ୍ସି, ତେତେଲ୍ ଦେଲେ ଭଲ୍ ଲାଗ୍ସି, ବଢ଼ିଆ ଖଟା ଲାଗ୍ସି। ତ ଚାଲ, ଇଆଡ଼େ ଇଟଲି ବସେଇଛେ ମୁଇଁ, ସିଝୁଛେ, ଆଉ ଇଆଡ଼େ ଚଟନି ବନିଯିବା ମୋର୍। ଖାଲି ଚନା ଦାଏଲ୍ ଚଟନି କଲେ ବି ହେସି ଯେ ତାର୍ ବାପା ସାମ୍ଭର ନାଇଁ ହେଲେ ନାଇଁ ଖାନ୍। ବୋଲେ ଚନା ଦାଏଲ୍ ଚଟନି ଥି ନଡ଼ିଆ ମୁଗଫଲି ମିଶେଇକିରି ବନାବୁ ଚଟନି କହୁଥିଲେ, ବୋଲେ ସେ ଉଠିକିରି ନା ଫଟେଇନ ନଡ଼ିଆ, ବୋଲେ ଲେଟ୍ ହେଇଯିବା କହିକିରି ମୁଇଁ ଖାଲି ଚନା ଦାଏଲ୍ ଥିରେ ବନେଇଦେଲି। ଆଉ ଏଇଟା ସାମ୍ଭରକେ ଛୁଙ୍କ୍ ମାରବାର୍ ଲାଗି ମୁଇଁ ଫ୍ରାଇଂ ପ୍ୟାନ୍ ବସେଇଛେଁ। ଆଉ ପିଆଜ ପୁଜି ନା ଦିଏଁ, ମାହି ଟିକେ ମନ୍ ନାଇଁ କରେ ପିଆଜ ଦେଲେ। ପିଆଜ ମୁଇଁ ଦାଏଲ୍ ଥି ବି ଆଉ ନା ପରଜିବାର୍, ରାହାଡ଼ ଦାଏଲ୍‌କେ ହେନ୍ତି ଛୁଙ୍କ୍ ମାରି ଦଉଛେଁ। ନାଇହେଲେ ପିଆଜ ପୁଜି ଦେଇକିରି ପରଜିଲେ ବଢ଼ିଆ ଲାଗ୍ସି। ବାକି ଝନେ ନା ଖାଇବା ବୋଲେ ଭଲ୍ ନାଇଁ ଲାଗେ। ସେ ଖାଲି ଦାଏଲ୍ ଆଉ ଭାତ୍ ଖାଏସି ବୋଲେ ସବୁ ପିଆଜକେ ବାଛ୍ସି, ସେଥି ଟିକେ ବି ଖାଏସି, ମନ୍ ନା କରେ। ହେଥିର୍ଲାଗି କେନ୍ସି ମୁଇଁ ପ୍ରାୟ ପିଆଜ ନା ପରଜିବାର୍। ଆଉ ହେଇଗଲା ଏଇଟା ଆମର୍ ସାମ୍ଭର, ଛୁଙ୍କ୍ ଲଗେଇଦେଲି ମୁଇଁ ସବୁ ଦେଇ ଦୁଆ କରି। ଆଉ ଯେନ୍ ମାନେ ପତାଲ୍ ତେତେଲ୍ ଦେସନ୍, ତାହାକୁ ପତାଲ୍ ଦେବାକେ ନା ଲାଗେ। ତ ମୁଇଁ ତେତେଲ୍ ପାଏନ୍ ଦେଇଛେଁ ଏଥି, ଭଲସେ ଖଟା ଲାଗ୍ବା କହିକିରି। ଆଉ ଏଥି ପତାଲ୍ ନା ଦେଇ ମୁଇଁ, ଖାଲି ପନିପରିବା ଯେନ୍ଟା ବି ଥିବା ତୁମର୍ନ। ଦାଏଲ୍ ସିଝିଗଲେ ତାର୍ ବାଦ୍ ଫେର୍ ଟିକେ ସିଟି ମାରିଦେବ କି ଫୁଟେଇଦେବ, ପନିପରିବା ବି ସିଝିଯିବା ସେ ସାଙ୍ଗେ। ଆଉ ଏଇଟା ସାମ୍ଭର ମସଲା ସରିଗଲାନ, ବହୁତ ଦିନ ହେଲାନ। ଯେବେ ଯେବେ ଇଟଲି ବନାଲେ ଖାଲି ସାମ୍ଭର ବନାସି ମୁଇଁ, ବୋଲେ ସାମ୍ଭର ମସଲା ଦରକାର କହ। ବୋଲେ ଛଅ ସାତ ଘାଏ ବନେଇ ସାରିଲିନ ମୁଇଁ ଏଇଟା। ଆଉ ଥରେ କି କେତେ ହେବା, ବେଶୀ ଦିନ ହେଲେ ସେଣ୍ଟ ବି ଉଡ଼ି ଯାଏସି, ଫିର୍ ବି ସାମ୍ଭର ମସ୍ତ ଲାଗୁଥିଲା। ଆଉ ଯେବେ ବି ଇଟଲି ବନାବେ ନା, ଖାଲି ଉଷୁନା ଚାଉଲର ଇଟଲି ବନାଲେ ବହୁତ ବଢ଼ିଆ ସଫ୍ଟ ସଫ୍ଟ ହେସି, ବିରି ଟିକେ ଦେଇକିରି। କେନ୍ କେନ୍ ମାନେ ସୁଜି ପିସାନ୍ ବି ଦେସନ୍ କହ, ସଫ୍ଟ ହେବା କହିକିରି। ଆଉ ସାମ୍ଭର ଚଟନି ବନାବ, ମୁଗଫଲି ଚଟନି ବନାବ, ଚନା ଦାଏଲ୍‌ର ଚଟନି ବନାବ। କେନ୍ କେନ୍ ମାନେ ତ ପତାଲ୍ ଖଟା କରିକିରି ଖାଇଦେସନ୍। ବାକି ଏନ୍ତା ଚଟନି ମାନେ କରବ, ବଡ଼ି ବଢ଼ିଆ ଲାଗ୍ସି। କେବେ କଭାର ତ ବନାସୁଁ, ରୋଜ୍ ରୋଜ୍ କିଏ ବନଉଛେ କହ? ମୁଇଁ ତ କେତେ ଦିନ ବନଉଛେ ଏଇଟା, ବହୁତ ଦିନ ହେଇଗଲାନ।
ତିଆରି ହେଇଗଲା ସାମ୍ଭର, ଆଉ ଇଆଡ଼େ ହଉଛି ଇଟଲି। ତ ଚାଲ ଚନା ଦାଏଲ୍ ଚଟନି ବନାମା। ଚନା ଦାଏଲ୍‌କେ ମୁଇଁ ଟିକେ ତପେଇକିରି ଏଇଟା ବତୁରେଇକି ରଖିଛେଁ। ଟିକେ ବାଟମା ଲେସୁନ୍ ମିର୍ଚା ଦେଇକିରି ଆଉ ପରଜି ଦେମା ମୁଠା ଲିମ୍ ପତର୍ ଦେଇକିରି। ଏଥି ନଡ଼ିଆ ବି ମିଶେଇ ପାରୁଛ, ଏଥି ମୁଗଫଲି ବି ମିଶେଇ ପାରୁଛ। ବାକି ମୋର୍ ପାଖେ କିନି ମୁଗଫଲି ନାଇଁ ଥାଇ ବୋଲେ ମୁଇଁ ଖାଲି ଚନା ଦାଏଲ୍‌ର କରୁଛେଁ। ଖାଲି ମୁଗଫଲିର ବି ବନାବ, ଟିକେ ଭାଜିକିରି ବାଟିକିରି ଏନ୍ତା ବୋଲେ ମସ୍ତ ଲାଗ୍ସି।
ଆଉ ଏଟାକେ ଧୁଇ ଧୁଇକିରି ଗ୍ରାଇଣ୍ଡର କପ୍ ଥି ଦେଇଦେମା। ଆଉ ସେଥି ଦେଇଦେମା ଲେସୁନ୍, ମିର୍ଚା ଆଉ ଅଦା। ବେଶୀ ମିର୍ଚା ନାଇଁ ଦେବ, ଯେତ୍କି ତୀଖା ଖାଇପାରବ ହେତ୍କି ମିର୍ଚା ଦେବ, କଞ୍ଚାଟା ଦେବ, ବଢ଼ିଆ ଫ୍ଲେଭର୍ ଆଏବା, ଟେଷ୍ଟ ଆଏବା ବଢ଼ିଆ। ଆଉ ସେତିକି ଲେସୁନ୍ ଦେବ, ଅଦା ଟିକେ ବାଗିର୍ ଜଷ୍ଟ ଦେବ, ଆଉ ଗ୍ରାଇଣ୍ଡ କରିଦେବ ଟିକେ, ପୁରା ଚିକନ୍ ନାଇଁ କରବ।
ଟିକେ ଟିକେ କୁଦୁରୁ କୁଦୁରୁ ଥିବା ଆଉ ସେ ଟିକେ କାଢ଼ି ଆଣବ। ଆଉ ତାରପରେ ଟିକେ ଖୁରିଟାକେ ରଖିକିରି ଫେର୍ ପରଜି ଦେମା।
ଚନା ଦାଲ ହେଇଗଲା ଆମର ଗ୍ରାଇଣ୍ଡ।
ଏଥି ଦେମା ସୋରଷୋ, ଲେସୁନ୍ ଜରୁରୀ ନୁହେଁ, ବାକି ସୋରଷୋ, ମିର୍ଚା ଆଉ ମିଠା ଲିମ୍ ପତର୍ ଦେଇଦେଲେ ବି ହେସି। ହିଙ୍ଗ ଟିକେ ପକେଇଦେବ, ଟେଷ୍ଟ ବଢ଼ିଆ ଆଏସି। କିଛି ବି ହିଙ୍ଗ ଦେବ, ବଢ଼ିଆ ଫ୍ଲେଭର୍ ଆଏବା, ଟେଷ୍ଟ ଆଏବା। ହିଙ୍ଗ ହେଥିର୍ଲାଗି ଦିଆହେସି। ଏଇଟା ଦେଖ, ଛୋଟି ଖୁରିଟାକେ ବାହାର କରିଦେଲି ମୁଇଁ। ଆଉ ଟିକେ ପାନିଆ କର୍ମା, ପୁରା ଗାଢ଼ା ବାଟିଛେ ମୁଇଁ। ଆଉ ଭାଜଲା ଚନା ଏକିନି ଭାଜିକିରି ମୁଇଁ ବତୁରେଇଥିଲି ବେଲେ ଟିକେ ଗ୍ରାଇଣ୍ଡ କରିକିରି ପରଜି ଦେବ, ମସ୍ତ ଲାଗ୍ସି ଚନା ଦାଲ୍ ଚଟନି। ଯଦି ଇଟଲି ବନଉଛ ବୋଲେ ସବୁଠୁ ଇଜି ଚଟନି ଏଇଟା, ଚନା ଦାଲ୍ ଚଟନିଟା। ମୁଗଫଲି ଚଟନି ବି ବେଶୀ କିଛି ନାଇଁ ଲାଗେ, ସାମରଟା ଟିକେ ଖାଲି କହ ସେ ତୁନ୍ ଶାଗର ଖଞ୍ଜା ଲାଗ୍ସି। ବାକି ଚଟନି ମାନେ ଟାଇମ୍ ନାଇଁ ଲାଗେ, ଘାଏକେ ଘାଏକେ ତିଆରି ହେଇଯାଏସି। ଆଉ ଦେଖ, ମୋର୍ ଇଟଲି ବି ହେଇଗଲା, ଏଇଟା ସିଝିଗଲା ଇଆଡ଼େ। ତ ସବୁକେ ଏନ୍ତା କପଡ଼ାଥି କରବ, ତୁମର ଇଟଲି ଛାଞ୍ଚ ବିଲକୁଲ ବେଶୀ ମାଜବାକେ ନାଇଁ ଲାଗେ, ସଫା ହେଇଥିବା। ଆଉ ପାଏନ୍ ଟିକେ ଛିଟି ଦେବ, ଦେଖ ସବୁ ହିଟି ଯାଏସି। ଏନ୍ତା କପଡ଼ାଥି କରବ, ପତଲା କଟନ୍ କପଡ଼ା ଦେଇଦେବ ସେଥି। ତ ଏନ୍ତା କରି ମୁଇଁ ବନାସି ଇଟଲି, ଆଉ ବହୁତ ବଢ଼ିଆ ବନିଥିଲା ଇଟଲି, ପୁରା ସଫ୍ଟ ସଫ୍ଟ। ଆଉ ଏଛେନ୍ ତନୁଜାକେ ଆମର ଭେରାଇଟି ଭେରାଇଟି ନାସ୍ତା ମନ୍ କରୁଛି କିନି ବୋଲେ ବନେଇ ଦେସି ଦିନେ କହିଲି। ଆଉ ତାକେ ଖାଲି ନାସ୍ତା ଖୁଆଯିବା ଏଥର ବନେଇ ବନେଇକିରି। ଘିନୁଆଟା ତ ସେ ଖାଉଛି ନ, ଯେନ୍ଟା ଘରେ ବନା ହଉଛେ ହେନ୍ତାରା ମାନେ ବୋଲେ ପ୍ରେଗନେଣ୍ଟ ଲେଡ଼ିକେ ଯେନ୍ଟା ଇଚ୍ଛା କରୁଛେ ସେଟା ଦେବାରେ। ତ ଏଇଟା ଇଟଲି ବନାଲି ଆଜକା, ଫେର୍ ଶାମ୍କେ କାଣା ଖାଇବା ଯେ ଫେର୍ କରାହେବା। ଆଉ ନିମା ହେଲେ ଫେର୍ କାଁ କାଁଟା କର୍ମୁ ଆମେ। ତ ତାକେ ମିଠା ପିଠା ଖାଇବାର୍କେ କିଛି ଇଚ୍ଛା ନାଇଁ ଲାଗ୍ବା। ତ ଘରୁଆ ଜିନିଷ୍ ମାନେ ଯେନ୍ ଯେନ୍ଟା କରିହେବା, ଯେନ୍ଟା ଆନିକିରି ଖାଇହେବା, ହେନ୍ତାରା ମାନେ ତାହାକେ ଖୁଆଯିବା। ଆଉ ଏଥର 7 ହେଇଗଲା, ପିଠା ଖୁଆ ଦିନ ହେଇଗଲା। ବାହାରିଆ ଲୋକ୍ ତ ଆଉଛନ୍ ନ, ଘରେ ବି ଖୁଆଇଦେବାରେ। ଆଉ ପିଠା ଖୁଆଥି ଆମେ ନା ଯାଇ କେତେ ଲୋକ୍ କହୁଥିଲେ ବୋଲେ ଅସୁବିଧା ହେଇଗଲା। ଆଉ ସେ ତ ଆମର୍ ଇଚ୍ଛେ ନ ଅଛି, ହେତ୍କି ଦୂର୍କେ ଯିବାର ଦରକାର ବି ନାଇଁ ଥାଇ କହ। ବାକି ଫଙ୍କସନ୍ଟା କଲା ବୋଲି ସେଇନ କର୍ମି କହୁଥିଲା, ଅସୁବିଧା ହେଲା ବୋଲି ସେନ କର୍ଲା, ଯାଇଥିଲା ବେଲେ ସେନ କରିଦେଲା କହ। ଏଇଟା ଫେର୍ ଥରେ ମୁଇଁ ଲଗେଇ ଦଉଛେଁ, ଇଆଡ଼େ ସିଝୁଥିବା। ଆଉ ତାର୍ ବାଦ ମୁଇଁ ଚନା ଦାଲ୍କେ ଫେର୍ ପରଜି ଦେମି। ତ ଏନ୍ତା କପଡ଼ା ଦେଇକିରି ବନାବ, ବହୁତ ବଢ଼ିଆ ଜାରି ହେଇଯାଏସି ବି। ତୁମକୁ ଚମଚ ଥି କୁଡ଼ବାକେ ନାଇଁ ଲାଗେ। କେନ୍ କେନ୍ ମାନେ ତେଲ୍ ଦେଇକିରି ଫେର୍ ଚମଚ ଥି କୁଡ଼ି କୁଡ଼ି ବହରାସନ୍, ବେଲେ ସେ ଝଞ୍ଝଟ କିଛି ନାଇଁ ଲାଗେ କପଡ଼ା ଦେଇକିରି କଲେ। ବାହାରେ ଠେଲା ମାନକେ ଖାଇଲେ ତ ଦେଖୁଥିବେ କେନ୍ତା କପଡ଼ା ଦେଇକିରି କରସନ୍, ପୁରା ସବୁ ଝାରି ଆନସନ୍ ଯେ ହେନ୍ତା ଏଥି ବି ଆରାମସେ ହିଟି ଯାଏସି, ଛଞ୍ଚ ବି ସଫା ହେଇଥିସି। ଆଉ ଏନ୍ତେ ହି କରବ ଖାଲି ଛଞ୍ଚ ଥି ବେଲେ ଟିକେ କଡ଼ା ଲାଗ୍ସି କହ। ସେ ଚାମଚ ଥି କୁଡ଼ି କୁଡ଼ି ବହରାବ ଯଦି ଜଲ୍ଦି ଜଲ୍ଦି ନାଇଁ ବାହାରବା ବେଲେ। ତ ଏଇଟା ସିଝୁଥାଉ, ବନ୍ଦ କରିଦେଲି ମୁଇଁ। ଇଆଡ଼େ ମୋର୍ ଇଟଲି ବି ଚାପେ ହେଇଗଲା, ଦେଇ ଆସି ମୁଇଁ ତନୁଜା ଘରକେ ବି ଦେଇ ଆସି, ଆଉ ମାହିର ବାପା ବି ଆଇଲେନ, ତାହାକୁ ବି ଦେଇଦେମି। ତାର୍ ବାଦ ଫେର୍ ଥରେ ହେଲେ ଆମେ ମାନେ ଖାଏମୁ। ଆଉ ଫେର୍ ତେହେର ବନାମି ଯେ ବୋଥିଆର୍ ମାନେ ଯେନ୍ କାମ୍ କରିଉଛନ୍ ମିସ୍ତ୍ରୀ ମାନେ, ଆମର୍ ତନୁଜା ଘର୍ ବନଉଛନ୍, ତାହାକୁ ବି ଦିଆହେବା। ମାହିକେ ଆମର୍ ମାହାନ ସବୁ କରସନ୍ ସବୁ ମିସ୍ତ୍ରୀ ମାନେ। ଆଉ ତାର୍ ବର୍ଥଡେ ବେଲକେ ଗିଫ୍ଟ ଧରିକିରି ଆଇଥିଲେ। ଆମେ ହେନ୍ତା ବର୍ଥଡେ ନାଇଁ ମନେଇ, ସକାଳ ବେଲେ ସେମାନେ ମଧ୍ୟାହ୍ନରେ ସେମାନେ ଆଇଥିଲେ, ଆମେ ରାତି ମନାଲୁ ତାର୍ ବର୍ଥଡେଟା। ବେଲେ ତାହାକୁ କିନି କିଛି ପାର୍ଟି ଫାର୍ଟି ନାଇଁ କରାହେଇଥି, ବେଲେ ନାସ୍ତା ଫାସ୍ତା ବି କିଛି ନାଇଁ ଦେଇଥି। ବେଲେ କେବଲେ ଭାବୁଥିଲୁ କିଛି ନାସ୍ତା ପତର୍ କରାମା କହିକିରି, ବେଲେ ଆଏଜ୍ କରାମା କାଏଲ୍ କରାମା କହିକିରି ନାଇଁ ବି କରେଇଥି। ତ ତାର୍ ବାପା କହିଲେ ଇଟଲି ବନଉଛୁ ବେଲେ ଦେ ସବୁ ମିସ୍ତ୍ରୀମାନଙ୍କୁ ଦେମା, ଘରକେ ଆଉଛନ୍ ତାମାନେ ଡେଲି, ବେଲେ ତାହାକୁ ନାସ୍ତା ପତର୍ ବି ଦେବାରେ ବେଲେ ଠିକ୍ ଆଏ ତ ନା ଦେବାର୍ କହ। ଆଉ ଏଇଟା ସବକର୍ ଲାଗି ଇଟଲି ବନା ହେଇଥିଲା। ତନୁଜା, ପ୍ରଶାନ୍ତ, ମୋର୍ ଶାଶ୍, ଆମେ ମାଇ ପିଲା ଚାରିଟା। ନିମା ତ ଆମର୍ ନାଇଁ ଆଇଥି, ଆଏଜ୍ ଆଉଛେ କହ। ବେଲେ ସଭେ ଖାଇଲୁ ଯେତ୍କି ଥିଲୁ କୁଟୁମ ଜାକିର୍। ଆଉ ତାର୍ ବାଦ ମିସ୍ତ୍ରୀ ମାନେ ବି ଖାଇଲେ। ତାର୍ ବାପା ତାର୍ ସାଙ୍ଗ ଗୁଟେକେ ବି ତାକର୍ ଦେଲେ କହ, ଦେଇଦେମା ମୋର୍ ସାଙ୍ଗଟେ ଅଛି କହିଲେ। ତ ସବକୁ ହେଇଗଲା ହେତ୍କି ଇଟଲି। ମୁଇଁ କେଜେ ଉଷୁନା ଚାଉଲ୍ ବତୁରେଇଥିଲି। ତ ଘରେ ବି ସଭେ ଖାଇଲୁ, ତାର୍ ବାଦ ବାହାରେ ବି ଦିଆହେଲା, ମିସ୍ତ୍ରୀମାନଙ୍କୁ ବି ଦିଆହେଲା। ଆଉ ଏଇଟା ଖାଇ ପିଇକିରି ମାଜି ଘଷି ସାରିଲା ବାଦ ଏଇଟା ସବୁ ପନିପରିବା ତାର୍ ବାପା ଆଣିଥିଲେ, ରଖା ହେଇଥିଲା, ବୋଲେ ସବୁ ଭରି ଭୁରା ଦଉଛୁଁ ମେଘା ସାଙ୍ଗେ ଆମେ। ଯେନ୍ଟା ରାନ୍ଧବାରେ ଅଲଗେଇ ଦେମି, ବାକି ଯେନ୍ଟା ରଖବାରେ ରଖିଦେମି। ତ ବେଶୀ ବେଶୀ ନାଇଁ ଆନବ କହୁଛେ, କାଏଁଯେ ଖରାପ ହେଇଯାଉଛେ ପନିପରିବା ମାନେ ବେଶୀ ବେଶୀ ଆନି ପକାଲେ। ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ୍ ମାନେ ରାନ୍ଧଲେ ଭଲ୍ ବି ଲାଗ୍ସି। ଆଉ ଏଇଟା ଆନିଛନ୍ ଭାଜି, ସେମି, ଫ୍ରେଶ୍ ଫ୍ରେଶ୍ଟା ରାନ୍ଧମା। ଆଉ ଏଇଟା ସିଧା ରାନ୍ଧଲା ଭିଡ଼ିଓ ମୁଇଁ ନାଇଁ କରି, ବେଶୀ ଲମ୍ବା ହେଇଯାଏସି କହିକିରି ଏଇଟା ସିଧା ଖାଇଲା ଭିଡ଼ିଓ କରିଛେ 12 ବଜେଟା।
ଟିକେ ନିମା ସାଙ୍ଗେ ବିଲାସପୁର ତୁ ଆଉଛୁ କେଁ? କେନୁ? ବେଲଗାଡ଼ି ଥି କି ରେଲଗାଡ଼ି ଥି? କେନ୍ ଗାଡ଼ି ଥି ଆଇଲୁ ରେ?
କେନ୍ ଗାଡ଼ି ଥି ଆଇଲୁ, ବେଲ୍ ଗାଡ଼ି କି ରେଲ୍ ଗାଡ଼ି? ହଁ ତ, ବେଲ୍ ଗାଡ଼ି କି ରେଲ୍ ଗାଡ଼ି?
ଏଇଟା ହେଲା ଆମର୍ ନିମା। କାଲ୍ ଧନତେରସ୍ ହେ କହିକିରି ଆଏଜ୍ ଆଏଲା। ଆଉ ମାହି ପୁରା ଖୁସ୍ ଅଛେ, ତାର୍ ବେଗ୍ ପତର୍ ସବୁ ଚଲେଇ ଚୁଲା ପକଉଛେ। ତ ଆଜ୍ ପାର୍ଟି ହେବା ନାସ୍ତା ଥିରେ ଆମର୍। ତନୁଜା କେ ପିଠା ଖୁଆନା କରିକିରି ଗୁପଚୁପ୍ ଖୁଆ ହଉଛେ ଏଇଟା। ତ ଚାଲ ସାଙ୍ଗେ ଥାଇ ଭାଗ ଖାଇ ସବେ ଟିକେ ଟିକେ ଖାଇଦେମା ଘରେ ଯାକିର୍ ଲୋକ୍। ବହୁତ ସାରା ଗୁପଚୁପ୍ ଆନିଥିଲେ ତାର୍ ବାପା।
କିଏ ଜାନେ କାହାର ନୁହେଁ, ଅଲଗା ନୁ ଲାଗୁଛେ। ସେ ଗୋଟେ ପିଲା, ମେହର ପିଲାଟା। ମୁଇଁ ଗୋଟେ ଖାଇମି ଦାଦା, ଖାଇମି। ମୁଇଁ ମିଠା ପାନ୍ ଖାଏସି।
ମତେ ଖିଲେଇ ନେ।
ତୁଇ ଖାଇ ନା ପାରୁ, ତୋର ହାତ ନା କାହିଁ ଗଲା ତୋର?
ଦେଖୁଛ?
ହଁ। ବେବି ଖାଉଛି କି ଆଜା ଖାଉଛି? ଏ ବେବି ଖାଉଛି କି ଆଜା ଖାଉଛି?
କୃଷ୍ଣା କାଁ କହୁଛି ଜାଣିଛୁ? ଏବାର ମୋର ମାହି ଦିଦି ଟିକେ ଖୋଇନେ ତା ବେଲେ କହୁଛି ଗା।
ଇ ମତେ ଖାଉଛୁ ଯେ ତାର ପେଟ ନ ସେ ଲମ୍ବା ଅଛି ଯେ।
ଜାଣିଛି। ସେ ଲମ୍ବାଟା କାଣା କହିସି କି ନି ମତେ? ବେଲେ ଏଇଠି ଖାନା ଦେଇସି ବେଟା ତାର ନିକି କହିସି କି ନି?
ମତେ ଦେଖାଉଛି ଗା, ସେ ଟିକଟକ୍ ଥି ବାହାରୁଛି। ଏ ମା ଯା କେନ୍ତା ବେବି ହେବା।
Thank you.
Baby କେ ଖା କହିନେ।
ଏବେ ଅପ୍ରେସନ କରମି ଚାଲ, ସେ କହୁଥିଲା ମତେ।
ଏ ଶୁଇଥିବ, ତୋର ପେଟ କାଟି।
ଅପ୍ରେସନ କରମି ଚାଲ ତତେ କହୁଛେ।
ନାଇଁ ମତେ।
ତୁମେ ଅଲଗାଟା ଆନିଛ ବେ, ତାର ବାକି
ସବ୍ ଅଲଗା ଅଲଗାଟା ଆନିଛ, ହଁ। ସେ ଖାଇଛେ ଭେଜ ରୋଲ, ହେ ଖାଉଛେ ଡୋସା, ଇ ଖାଉଛେ ଚାଉମିନ।
ହଁ, ଆମେ ତିନିଟା ଏକାଟା ଆନିଛନ୍ ନା ବୋଲୁଛି।
ହେନ୍ତାଟା ଖାଇସନ୍ ବୋଲେ ପେଟ୍ ସୁଖ ନି ଲାଗେ।
ଆଉ ସନ୍ଧ୍ୟାକେ ନାସ୍ତା ନୁସ୍ତି କରି ସାରିଲା ବାଦ ଆଉ ଭିଡ଼ିଓ ନାଇଁ କରିନ, ଏଇଟା ସକାଳର ଭିଡ଼ିଓ ଏ। ବନ୍ଧା ଚତରା କରିକିରି ମଜା ଘଷା ସାରିଲୁ ଆଉ ବୁଲି ଯାଇଥିଲୁ, ମର୍ଣ୍ଣିଂ ୱାକ୍ କରିକିରି ଆଇଲୁ। ଆଉ ଏଇଟା ଖତ ଆନିକିରି ଆଇଲି ମୁଇଁ, ଆଉ ଏଇଟା ସବୁଆଡ଼େ ଲିପୁଥିଲି ଦିଆଲି ଲାଗି। ଆଉ ଆଜ୍ ଧନତେରସ୍ ଆଏ ବେଲେ ଲିପି ଲୁପା ଆନସି କହିଲି ଏଇଟା ସକାଲୁଲେ। ଆଉ ସବୁଆଡ଼େ ଗୋବର ଲଗେଇଦେଲି, ତ ଯାହା ଆମର୍ ପାରବାର୍ ନି କିନି ବେଲେ ସବୁଆଡ଼େ ଲଗେଇଦେଲି ଗୋବର। ଆଉ ଦିଆଲି ଲାଗି ଟିକେ ଟିକେ ଲଗାଲେ ଯାକ, ଚୁନା ଚୁନି ତ କେନ୍ସି ଆଡ଼େ ନା ଲଗେଇ। ଚୁନା ଲଗାମି ଭାବୁଥିଲି ମୁଇଁ ବେଲେ କହିଲି ସବୁଆଡ଼େ ତ ଧସ୍କା ବିଦ୍ରା ଧୁଇଲ୍ ମାଟ୍ ହଉଛେ, ଏଛେନ୍ ବନାବୁନି ହଉଛେ ଯେ। ଆଉ କେନ୍ସି ଆଡ଼େ ଚୁନା ଚୁନି ନା କରୁ, ଖାଲି ଖତ୍ ଖୁତାରା ଲିପି ଆନ ଟିକେ ଏନ୍ତି ଥିବା ଦିଆଲି ଥି କହିଲେ। ଆଉ ଇନ କିନି ଆମର୍ ମଣ୍ଡାରୀ ମାନେ ପୁରା ଦିଆଲି ମାନସନ୍ ବେଲେ ଆମେ ବି ଟିକେ ଟିକେ ସେ ସାଙ୍ଗେ ସଫାସଫି କରିକିରି କରି କୁରା ଆନସୁଁ କହ। ଆଉ ଯେନ୍ ଯେନ୍ଟା କରୁଛନ୍ ଇ ଲୋକ୍ ବି କରି ହେଇଯାଏସି। ବେଲେ ଭଲ୍ ବି ଲାଗ୍ସି, ସଫା ସୁତରା ହେଇଯାଏସି, ଘର୍ ଦୁଆର୍ ଘସି ଲିପି ଆନବ ବଢ଼ିଆ ବି ଲାଗ୍ସି। ତ ଇଆଡ଼େ ତ ଆମର୍ ଦେଖୁଛ ସବେଇ ଛୁବାକେ ଢଲେଇ ଢୁଲା ତଲଟା କିଛି ନି ହୁଏ, ମ୍ୟାଟ୍ ପଟା ହେଇଛେ ଖାଲି। ବେଲେ ଏଇ ଜାଗାକେ ମସ୍ତ ଘସି ଘୁସା ଆନଲେ ବଢ଼ିଆ ଲାଗ୍ସି। କେଡ଼େଟେ ଜାଗା ଦେଖ, ସାମାନ ପତର୍ ଇଆଡ଼େ ସିଆଡ଼େ କରିକିରି ଭରି ଯାଇଥିସି ବେଲେ ଜାଗା ନାଇଁ ଥାଏ। ବାକି ବହୁତ ବଡ଼ଟେ ଜାଗା, ଆଉ ଇନ ବସି ଉଠି ବି ହେସି। ତ ଏଇଟା ଖୋଇଲନୁ ଗଲା ଘର୍ ଯାକର୍ ଯେତ୍କି ଦୂର୍ ମ୍ୟାଟ୍ ଅଛେ ସବୁଆଡ଼େ ମୁଇଁ ଘଷିଦେଲି। ଆଉ ଘଷି ଲିପି ଆନବ, ଦେଖ କେତେ ବଢ଼ିଆ ଲାଗ୍ସି ଜାଗାଟା। ତ ଧନତେରସ୍ ଲାଗି ଯେନ୍କେ ଧୁଇବାର୍ ପୁଛବାର୍ ଧୁଇ ପୁଛି ଆନମା, ଆଉ ବାକି ନିକି ଖତ୍ ଲଗାବାର୍ ଜାଗାକେ ଖତ୍ ଲଗେଇନେମା। ତ ଘଷା ଘଷି ସାରିଲା ବାଦ ତେରେ ଫେର୍ ଗଧା ବୁଡ଼ା କର୍ମା। ଆଉ ମାହିର୍ ଏଛେନ୍ ଛୁଟି ଅଛେ ବେଲେ ଆରାମ ପିଆ କହ। ତ ଯାହା ଆମର୍ ମୁଇଁ କହି ଲାଗମି କେ କହୁଥିଲା ବେଲେ ତୁଇ ନା ପାରବାର୍ ଥାଇ ଦେ, ମୁଇଁ ନ ସବୁ କରିଦେମି କହିଲି। ଏଇଟା କେତେ ଆଜି କହିଲି, ସେ ନା ଥାଇ ବେଲେ ଏକ୍ଲା ନିଜେ ନା କରିଥେଇ କାଁ, ଏଛେନ୍ ଆଏଲାନ ବେଲେ ସେ ତ ପାରବାର୍ ନାଇଁ। ଆଉ ବଲ୍ ଥିଲେ ଦୁହି ଲୋକ ମିଶିକିରି କରସୁଁ। ସେ ପାଏନ୍ ପୁନାଟା ତାର୍ ଭିତରୁ ପହଞ୍ଚେଇ ଦେଲା, ଆଉ ମୁଇଁ ଘଷିଦେଲି, ସେ ବସିକିରି କଥାବାର୍ତ୍ତା ହଉଥିଲା। ତ ସରଲା କବାର୍, ତାରପରେ ଗଧା ବୁଡ଼ା। ଚାଲୁନ୍, କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ କହେବେ, ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ ଖତ୍ ଲିପିଥିଲିଟା ଶୁଖିଗଲା, ଏଥର ବନ୍ଧେଇ ଆନଲି। ଯେନ୍ ଖତ୍ ଗୁଡ଼ା ମାନେ ଥିସି କିନି ବନ୍ଧେଇ ଦେବ, ଆଉ ଗୁଡ଼େ ମଇଲା ନା ଯାଏ। ସେ ଖତ୍ ଗୁଣ୍ଡ ମାନେ ଯାଇକିରି ଘରଟା ପୁରା ମଇଲା ହେସି ନାଇଁ ତ, ଅଧା ପକ୍କା ଅଧା ମାଏଟ୍ କିନି। ତ ଏତ୍କି ଥିଲା ଆଜିର କବାର୍। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା ସନ୍ଧ୍ୟାକେ। ଧନତେରସ୍ ଆମେ କେନ୍ତା ମନାଲୁ ଦେମି ସନ୍ଧ୍ୟାକେ ଭିଡ଼ିଓ ଦେଖବାର୍।